ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଗୋଟିଏ ଢାଳ ପାଣି ରାତାରାତି ସବୁ କରଜରୁ କରିଦେବ ମୁକ୍ତି। ଗୋଟିଏ ଉପାୟ ଦ୍ୱାରା ଆପଣ ହୋଇଯିବେ ରାତାରାତି କୋଟିପତି। ମଣିଷ ଜୀବନରେ ଯଦି ସବୁଠାରୁ ବଡ଼ ଶତ୍ରୁ କିମ୍ବା ସବୁଠାରୁ ବଡ଼ ମାନସିକ ଚିନ୍ତା କିଛି ଥାଏ, ତେବେ ତାହା ହେଉଛି କରଜ। ନିଜର ଅତ୍ୟାବଶ୍ୟକ ସମୟରେ ଧାର ନେଇଥିବା ଟଙ୍କାକୁ ଯେତେବେଳେ ମଣିଷ ଶୁଝିପାରେ ନାହିଁ, ସେ ମଣିଷ ଚିନ୍ତାରେ ଘାରି ହେବାକୁ ଲାଗିଥାଏ। ତେବେ ଆପଣଙ୍କର ଏହି ବଡ଼ କରଜ ସମସ୍ୟାକୁ ନିଜ ମୁଣ୍ଡରୁ ସହଜରେ ଓହ୍ଲାଇବା ପାଇଁ ଚାହୁଁଥିଲେ କରନ୍ତୁ ଗୋଟିଏ ଉପାୟ। ସମ୍ପୂର୍ଣ୍ଣ କରଜ ଆପଣଙ୍କୁ ମୁକ୍ତ କରିଦେବ। ଆପଣଙ୍କୁ ଏହି ଉପାୟ କରିବା ନିମନ୍ତେ ଏକ ତମ୍ବା ପାତ୍ରରେ ଜଳ ନିହାତି ଆବଶ୍ୟକ। ଆପଣ ଏକ ଛୋଟ ତମ୍ବା ଢାଳରେ ଶୁଦ୍ଧ ଜଳ ଆଣନ୍ତୁ। ଏହା ସହିତ କିଛି ଗଙ୍ଗା ଜଳ ମିଶାନ୍ତୁ। ଏହାପରେ ଆପଣ ସେଥିରେ ଅଳ୍ପ ଲାଲ ସିନ୍ଦୁର ପକାନ୍ତୁ। ଆପଣ ଶୋଇବା ସମୟରେ ସେହି ଜଳପୂର୍ଣ୍ଣ ଢାଳକୁ ନିଜ ମୁଣ୍ଡ ଉପରେ ରଖି ଶୋଇପଡ଼ନ୍ତୁ। ଏହା କରିବାର ପରଦିନ ସକାଳୁ ଉଠି ସ୍ନାନ କରନ୍ତୁ ଏବଂ ରାତି ମୁଣ୍ଡ ପାଖରେ ରଖି ଶୋଇଥିବା ଜଳପୂର୍ଣ୍ଣ ଢାଳ ପାଣିକୁ ନିଜ ଘରର ତୁଳସୀ ଚଉରା ମୂଳରେ ଢାଳି ଦିଅନ୍ତୁ। ଯଦି ଆପଣଙ୍କ ଘରେ ତୁଳସୀ ଚଉରା ନାହିଁ, ତେବେ ଆପଣ କୌଣସି ବରଗଛ କିମ୍ବା ଓସ୍ତ ଗଛ ମୂଳରେ ଏହି ଜଳକୁ ଢାଳି ପାରିବେ। ଆପଣ ଏହି ଉପାୟ କରିବା ଫଳରେ ଆପଣଙ୍କର ମୁଣ୍ଡରୁ କରଜ ଭାର କମିବାକୁ ଲାଗିଥାଏ। ଆପଣ କରଜ ଶୁଝିବା ପାଇଁ ସକ୍ଷମ ହୋଇଥାନ୍ତି। ଆପଣଙ୍କ ଘରେ ଟଙ୍କାର ଅଭାବ ଆଉ କେବେ ବି ଦେଖାଦେବ ନାହିଁ। ଆପଣ ଏହି ଉପାୟଟିକୁ ଗୁରୁବାର ଦିନ ହିଁ ଆରମ୍ଭ କରିବା ଆବଶ୍ୟକ। ଆପଣଙ୍କୁ ଏହି କଥାର ଧ୍ୟାନ ବିଶେଷ ଭାବରେ ରଖିବାକୁ ପଡ଼ିବ। ଆପଣ ଗୁରୁବାର ଠାରୁ ଆରମ୍ଭ କରିଥିବା ଏହି ଉପାୟଟିକୁ ଆଗାମୀ ଗୁରୁବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କରିବା ଆବଶ୍ୟକ। ଆପଣ ଯଦି ଏହି ଉପାୟକୁ ସଠିକ ଭାବରେ ଆସ୍ଥାର ସହ ପୂରଣ କରନ୍ତି, ତେବେ କରଜ ଆପଣଙ୍କର ପିଛା ଛାଡ଼ିଦେବ। ଜୀବନରେ ଧନ ରୋଜଗାର କରି ସକ୍ଷମ ହେବେ, ଯାହାଦ୍ୱାରା ଆପଣ ନିଜର କରଜ ଶୁଝିପାରିବେ। ଆପଣଙ୍କୁ ଆଉ କାହା ଆଗରେ ନିଜର ମୁଣ୍ଡ ନୁଆଇବାକୁ ପଡ଼ିବ ନାହିଁ। ଏହା ଫଳରେ ଆପଣ ନିଜ ଜୀବନରେ ସୁଖ ଶାନ୍ତିରେ ରହିବେ। ଟଙ୍କା ଫେରାଇ ନଥିବା ଯୋଗୁଁ କାହାର କଟୁ କଥା ଆଉ ଆପଣଙ୍କୁ ଶୁଣିବାକୁ ପଡ଼ିବ ନାହିଁ। ଆପଣ ଏହି ଉପାୟକୁ କରିବା ଫଳରେ ଜୀବନରେ ପରିବର୍ତ୍ତନ ଆସିବା, ତେଣୁ ଆପଣ ନିଜ ମୁଣ୍ଡ ଟେକି ରାସ୍ତାରେ ଚାଲିପାରିବେ।